ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ରିଜଲ୍ଟ ବାହାରିବାର 48 ଘଣ୍ଟା ଭିତରେ ଭିତରେ ହିଁ 9 ଜଣ ଷ୍ଟୁଡେଣ୍ଟ, ଛାତ୍ର ଓ ଛାତ୍ରୀ ମିଶିକରି 9 ଜଣ ଆତ୍ମହତ୍ୟା କରିସାରିଛନ୍। କିଏ କିଏ ନଦୀରେ ଡେଇଁ ପଡ଼ୁଛେ, କିଏ ବିଷ ଖାଇକରି ମରିଯାଉଛେ, ତ ଆଉ କିଏ ଟ୍ରେନ୍ ଉପରକେ ଡେଇଁକରି ନିଜର ଜୀବନ ଦେଇ ଦଉଛି। ପ୍ରତ୍ୟେକ ବର୍ଷ ବହୁତ କିଛି ଏକ୍ଜାମ୍ ହେସି, ବହୁତ କିଛି ଏକ୍ଜାମ୍ରେ ବହୁତ ଲୋକ ଉତ୍ତୀର୍ଣ୍ଣ ହେସନ୍, ପାସ୍ କରି ଯାଏସନ୍, ତ ବହୁତ ଲୋକ ଫେଲ୍ ହେଇଯାଏସନ୍। ଆଉ ଯେନ୍ମାନେ ଫେଲ୍ ହେଇଯାଏସନ୍, ସେମାନେ ତାଙ୍କର ଫେଲୁଅର୍କେ ସହି ନାଇଁ ପାରିକରି ନିଜର ଜୀବନ ଦେଇଦେସନ୍। ଏଇଟା ପହଲା କରି ଏନ୍ତା ଘଟଣା ନାଇଁ ହେବା, ଆଗରୁ ବି ଅନେକ ଘଟଣା ଏନ୍ତା ଘଟିଛି, ଯେନ୍ମାନଙ୍କର ରିଜଲ୍ଟ ଫେଲ୍ ଆସିଲା ପରେ ସେମାନେ ନିଜର ଜୀବନ ଦେଇଛନ୍, ଯିଏ ସୁସାଇଡ଼୍ କରି ପକେଇଛନ୍। ଆଉ ସୁସାଇଡ଼୍ କରବାର କାରଣଟା ରହିସି ଯେ ତାଙ୍କର ଫେଲୁଅର୍। ଆଉ ଏନ୍ତା ହିଁ ଘଟଣା ଫେର୍ ଥରେ ରିପିଟ୍ ହେଇଛି ଆନ୍ଧ୍ରପ୍ରଦେଶରେ, ଯେତେବେଳେ ଆନ୍ଧ୍ରପ୍ରଦେଶର ଷ୍ଟୁଡେଣ୍ଟମାନେ ତାଙ୍କର ଇଣ୍ଟରମିଡ଼ିଏଟ୍ ଏକ୍ଜାମିନେସନ୍ର ରିଜଲ୍ଟ ବାହାରିଲା, 11th ଆଉ 12th କ୍ଲାସ୍ର ପାଖାପାଖି 10 ଲକ୍ଷ ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଥିଲେ, ଆଉ ସେ ଭିତରୁ 72% ପାସ୍ କରିଯାଇଛନ୍। କିନ୍ତୁ ବାକି ଯେନ୍ମାନେ ବି ଫେଲ୍ ରହିଗଲେ, ସେ ଭିତରୁ ଇହାଦେ ତକ୍କେ 48 ଘଣ୍ଟା ଭିତରେ 9 ଜଣ ଷ୍ଟୁଡେଣ୍ଟ ଆତ୍ମହତ୍ୟା କରିଥିବାର କଥା ସାମ୍ନାକେ ଆଇଛି। ଶ୍ରୀକାକୁଲମ ଜିଲ୍ଲାର ଜଣେ 17 ବର୍ଷୀୟ ଷ୍ଟୁଡେଣ୍ଟ, ଯିଏକି ଟ୍ରେନ୍ ସାମ୍ନାରେ ଆସିଯାଇଛି ଆଉ ଆତ୍ମହତ୍ୟା କରିଛି। ଏନ୍ତା ଜଣେ 16 ବର୍ଷୀୟ ଝିଅ, ଯିଏକି ନଈରେ ଡେଇଁ ପଡ଼ିକରି ସୁସାଇଡ଼୍ କରିଛି। ଆଉ କିଛି ଷ୍ଟୁଡେଣ୍ଟ କୀଟ ମାରବାର ଔଷଧ ଖାଇକରି ସୁସାଇଡ଼୍ କରିଛନ୍। ଏଇଟା ଆମର ଭାରତ ଲାଗି ବହୁତ ହି ଖରାପ ଘଟଣାଟେ। ଆପଣମାନେ ସମସ୍ତେ ଶୁଣି ଆସୁଛନ୍। ଆଗକେ ଆମର ଓଡ଼ିଶାର ରିଜଲ୍ଟ ମାନେ ବି ବହୁତ କିଛି ଆସବାର୍କେ ଯାଉଛି, ଆଉ ଏନ୍ତା ଘଟଣା ମାନକେ ଟୋଟାଲି ବି କେହି ରୋକି ନାଇଁ ପାରବା। କିନ୍ତୁ ଏନ କୋଶ୍ଚିନ୍ ଉଠୁଛି ଯେ କାଏଁଥିର୍ ଲାଗି ନାଇଁ ରୋକି ହେବା? ଏଥିରେ ଆକ୍ଚୁଆଲି ଯେନ୍ ଦାୟୀ ବୋଇଲେ ଦାୟୀ ଆକ୍ଚୁଆଲି କିଏ? କୁହାଯାଉଛି 18 ବର୍ଷରୁ ତଲର ଷ୍ଟୁଡେଣ୍ଟ ମାନେ ଯେନ୍ମାନେ ସୁସାଇଡ଼୍ କରୁଛନ୍, ସେମାନଙ୍କର ମାଇଣ୍ଡରେ ବି ହେନ୍ତା କିଛି ନାଇଁନ, ସେମାନେ ଦୁନିଆକେ ଭଲ ଭାବେ ଜାଣି ବି ନାହିଁ, କିନ୍ତୁ ସେମାନେ ଫିର୍ ବି ତାଙ୍କର ଫେଲିଓରକେ ସହି ନାଇଁ ପାରିକରି ସୁସାଇଡ଼୍ କରି ପକଉଛନ୍। ତ ଏତାର ପଛାଡ଼େ ଭୁଲ କାହାର ରହୁଛି? କାଏଁଥିର୍ ଲାଗି କି ଏଇଟା ପହଲା ଘଟଣା ନୁହେଁ, ସିଏ ବହୁତ ଘଟଣା ଏନ୍ତା ଘଟୁଛି, ଘଟତେଲ ଚାଲିଛେ, ସବୁବେଲେ ଘଟି ଚାଲିଛେ। ପ୍ରତ୍ୟେକ ରିଜଲ୍ଟ ଯଦି ଦେଖାଯିବା, ତ ସେ ରିଜଲ୍ଟରେ ଯିଏ ଫେଲ୍ ହେଇଯାଉଛି, ସେମାନେ ସୁସାଇଡ଼୍ କରି ପକଉଛନ୍। କାଣା ଏଇ ଘଟଣାମାନଙ୍କୁ ଅଟକେ ନାଇଁ ହୁଏ କେଁ? ନିହାତି ଭାବରେ ଅଟକେ ହେବା, କିନ୍ତୁ ଇତାର ଉପରେ ଭଲ ହିସାବେ କାମ ନାଇଁ କରାଯିବା। ଏ ପିଲାମାନେ ଯେନ୍ ସୁସାଇଡ଼୍ କରୁଛନ୍, ଇତାର ପଛଆଡ଼େ ହାତ ତ ପରିବାରମାନଙ୍କର ବି ବହୁତଟେ ରହୁଛି। ଯେହେତୁ ସେ ପରିବାର ସେ ପିଲାମାନଙ୍କୁ ସେନ୍ତା ହିସାବେ ଶିକ୍ଷା ନାଇଁ ଦେଇ, ସେଥିର୍ଲାଗି ବୋଲି ପିଲାମାନେ ବହୁତ ଷ୍ଟ୍ରେସ୍ରେ ଆସିଯାଉଛନ୍, ଭାବୁଛନ୍ କି ଫେଲୁଅର୍ ହେଇଗନି ବୋଲେ ପୁରା ଫେଲ୍ ହେ, ପୁରା ମୋର୍ ଜୀବନରେ ହିଁ ଫେଲ୍ ହେଇଗନି, ସେଥିର୍ଲାଗି ସୁସାଇଡ଼୍ କରି ପକଉଛନ୍। ତ ଆଗକେ ଯେନ୍ତା କି ଏନ୍ତା ଘଟଣା ମାନେ ନାଇଁ ଘଟବା, ସେ ଉପରେ ନିହାତି ପରିବାର ବାଲେ ମାନେ ହିଁ ବେଶୀ ଫୋକସ୍ କରୁନ୍, ବେଶୀ ଧ୍ୟାନ ଦଉନ୍। ନିଜର ପିଲା ଯେନ୍ମାନେ ବି ଏକ୍ଜାମ୍ ଦଉଛନ୍, ସେମାନଙ୍କୁ ଗାଇଡ଼ କରୁନ୍ କି ଯଦି ଫେଲିଓର ହେଇ ବି ଯାଉଛି ବୋଲେ କିଛି ଅସୁବିଧା ନାଇଁନ। ଏନ୍ତା ଷ୍ଟୁଡେଣ୍ଟମାନଙ୍କର ଆତ୍ମହତ୍ୟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।